ଆଲୋ ଅପା, ଭାଇ, ଭଉଣୀମାନେ, ଆଜି ହେଉଛି ପଢ଼ୁଆଁ ଅଷ୍ଟମୀ, ମାନେ ପ୍ରଥମାଷ୍ଟମୀ। ବଡ଼ମାନେ ପୋଢ଼ୁଆଁ ଆପଣମାନେ ଜାଣିଥିବେ। ତ ସେଥିଲାଗି ମୁଁ କଟକରେ ପହଞ୍ଚି ଯାଇଛି। ମୋ ମାଆର ଗୋଟେ ଫୋନ୍ରେ ମା କହିଲା, "ତୁ ପୋଢ଼ୁଆଁ ହେବୁନୁ କି?" ମୁଁ କହିଲି, "ୱେଟ୍ ୱେଟ୍, ଯାଇ ପହଞ୍ଚି ଯାଉଛି।" ତ ଆସିକି ପହଞ୍ଚିଲା ବେଳକୁ ମୋ ମା ଇଆଡ଼େ ହଳଦୀ ପତ୍ରକୁ କଟିଂ କଟିଂ କରି ଏଣ୍ଡୁରି ଇଟଲି ବନେଇବାରେ ଲାଗି ପଡ଼ିଛି। ଆଲୋ ଲୋ, ସେତିକି ନୁହେଁ ଲୋ, ତା ସାଙ୍ଗକୁ ପନିର ଆଳୁ ମଟର ତରକାରୀ। ହେଲେ କ'ଣ ହେବ, ମୁଁ ପରା ପନିର ତରକାରୀ ଖାଏନି। ମୁଁ ପରା ଗୋଟେ ବଡ଼ ଚୋରଣି, କାହିଁକି ନା ଚୋରି କରିକି କଞ୍ଚା ପନିର ଖାଇବାରେ ମାଷ୍ଟର। ତରକାରୀ ନ ଖାଇଲେ କ'ଣ ହେଲା? ଦେଖୁନାହାନ୍ତି, ମୋ ମା ସିଆଡ଼େ ରୋଷେଇ ଘରେ ରୋଷେଇ କରୁଛି, ମାନେ ପ୍ରଥମାଷ୍ଟମୀ ପାଇଁ ରେଡ଼ି କରୁଛି। ମୁଁ ଇଆଡ଼େ ପନିର ଚୋରି କରି ଖାଇବାରେ ମାଷ୍ଟର। ଆଉ ମୁଁ ବଡ଼ ଚୋରଣି ନୁହଁ ଆଉ କ'ଣ? କେଉଁମାନେ ମୋ ପରି ପନିର ଚୋରି କରି ଖାଆନ୍ତି, ଟିକେ କମେଣ୍ଟରେ କହିବେ। ତାପରେ ଯେହେତୁ ମୁଁ ପୋରୁଆଁ, ତ ନୂଆ ଲୁଗାଟେ ପିନ୍ଧିଦେଲି। ଭାଉଜ ମୋର ଇଆଡ଼େ ମୋତେ ସୁନ୍ଦର ଭାବରେ ସଜେଇ ଅଳତା ଫଳତା ଲଗେଇଦେଲେ। ତାପରେ ଗୋଲୁ ପୋଲୁ ଆଉ ମୁଁ ପୂଜା ହେଇଗଲୁ। ପୂଜାପୂଜି ସରିଲା ପରେ ଖାଇ ପିଇ ରହିଲୁ।